ନମସ୍କାର ଦର୍ଶକ ବନ୍ଧୁ, ମୁଁ ତାପସ ଆଜିର ଏକ ନୂଆ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଫାଇନାଲି ସିଏମ କିଷାନ ଟଙ୍କା ମିଳିବା ଆରମ୍ଭ ହୋଇସାରିଛି। କିଛି ଜଣ ଭାଇ କମେଣ୍ଟସ୍ କରିଥିଲେ କି ସେମାନେ ସିଏମ କିଷାନ ଟଙ୍କା ପାଇସାରିଛନ୍ତି, କିନ୍ତୁ ବହୁତ ହିତାଧିକାରୀକୁ ଏପର୍ଯ୍ୟନ୍ତ ଟଙ୍କା ମିଳିନାହିଁ। ମୁଁ ଆପଣମାନଙ୍କୁ କହିବି, ଆପଣମାନେ ଜମା ବି ବ୍ୟସ୍ତ ହୁଅନ୍ତୁ ନାହିଁ। ଯେଉଁ ହିତାଧିକାରୀମାନଙ୍କର ଭେରିଫିକେସନ୍ ପେଣ୍ଡିଂ ରହିଥିଲା, ଯେଉଁ ହିତାଧିକାରୀମାନଙ୍କର ଷ୍ଟେଟ୍ ପେଣ୍ଡିଂ ରହିଥିଲା, ତ ସେମାନଙ୍କୁ ସିଏମ କିଷାନ ଟଙ୍କା ମିଳିବ କି ନାହିଁ, ତ ଏହି ଭିଡ଼ିଓ ମାଧ୍ୟମରେ ଆମେ ଆଲୋଚନା କରିବା। ଯାହାକି ଗତକାଲି ଆପଣମାନଙ୍କର 1025 କୋଟି ଟଙ୍କା 51 ଲକ୍ଷ ପାଖାପାଖି ହିତାଧିକାରୀମାନଙ୍କ ଆକାଉଣ୍ଟକୁ ଯାଇଛି। ଯାହାକି କାଲିକା ଭିଡ଼ିଓରେ ମୁଁ ଆପଣମାନଙ୍କୁ ଜଣେଇଥିଲି, ସିଏମ କିଷାନ ଟଙ୍କା ଆସିବା ଆରମ୍ଭ ହୋଇସାରିଛି। ବହୁତ ହିତାଧିକାରୀଙ୍କୁ ମିଳିବା ସହିତ କିଛି ହିତାଧିକାରୀ ଏମିତି ଅଛନ୍ତି କି ସେମାନେ ଏପର୍ଯ୍ୟନ୍ତ ସିଏମ କିଷାନ ଟଙ୍କା ପାଇନାହାନ୍ତି। ଅନେକ ହିତାଧିକାରୀଙ୍କର ଷ୍ଟେଟ୍ ପେଣ୍ଡିଂ ରହିଥିବା ସତ୍ତ୍ୱେ ବି ସେମାନଙ୍କୁ ଟଙ୍କା ମିଳିଛି, ଆପଣମାନେ ଜାଣିବାକୁ ପାଇଥିବେ। କିନ୍ତୁ ଆମେ ବି ଚେକ୍ କରିକି ଦେଖିଛୁ, ଯେଉଁମାନଙ୍କର ଷ୍ଟେଟ୍ ପେଣ୍ଡିଂ ରହିଥିଲା ସେମାନଙ୍କୁ ବି ସିଏମ କିଷାନ ଟଙ୍କା ମିଳିଛି। ଯାହାକି ଅନେକ ହିତାଧିକାରୀ ରାତି 9ଟାରେ ସିଏମ କିଷାନ ଟଙ୍କା ପ୍ରାପ୍ତ କରିଛନ୍ତି। ସେମାନେ କମେଣ୍ଟ କରିକି ବି ଜଣେଇଥିଲେ ପୂର୍ବ ଭିଡ଼ିଓରେ। ତ ଆଜିକା ଭିଡ଼ିଓରେ ଆମେ ଆଲୋଚନା କରିବା, ତ ଯେଉଁମାନେ ଭୂମିହୀନ ଚାଷୀ ଥିଲେ ସେମାନଙ୍କୁ ସିଏମ କିଷାନ ଟଙ୍କା ମିଳିବ କି ନାହିଁ, ତ କ'ଣ କଲେ ସେମାନେ ସିଏମ କିଷାନ ଟଙ୍କା ପ୍ରାପ୍ତ କରିପାରିବେ, ତା ସହିତ ଆପଣମାନଙ୍କର ଷ୍ଟେଟ୍ ପେଣ୍ଡିଂ ରହିଛି ତ ଆପଣମାନଙ୍କୁ ଟଙ୍କା ମିଳିବ କି ନାହିଁ, ଡିଟେଲ୍ସ ଆମେ ଆଲୋଚନା କରିବା ଏହି ଭିଡ଼ିଓ ମାଧ୍ୟମରୁ। ତା ପୂର୍ବରୁ ଆପଣମାନଙ୍କୁ କହିବି, ଚ୍ୟାନେଲରେ ଯଦି ନୂଆ କରି ଆପଣ ଭିଡ଼ିଓଟି ଦେଖୁଥାନ୍ତି, ଭିଡ଼ିଓକୁ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦେବେ। ମୁଁ ଆପଣଙ୍କୁ ବର୍ତ୍ତମାନ ପ୍ରମାଣ ସହ ଦେଖେଇଥାନ୍ତି, କିନ୍ତୁ ଯେହେତୁ ସର୍ଭର ଡାଉନ୍ ରହିଛି ମୁଁ ଆପଣଙ୍କୁ ଦେଖେଇ ପାରୁନାହିଁ, ମୁଁ ଦୁଃଖିତ ସେଥିପାଇଁ। ଯେତେବେଳେ ଆପଣ ଫର୍ମଟିକୁ ଆବେଦନ କରିଥିଲେ, ତ ଆପଣମାନଙ୍କର ଛଅଟି ସ୍ଥିତି ଆପଣ ଦେଖିବାକୁ ପାଉଥିବେ, ଯେଉଁଟାକି ଆପଣମାନଙ୍କର ଆପ୍ଲିକେସନ୍ ଫର୍ମ ରହିଛି, ଭିଏଡବ୍ଲ୍ୟୁ ଭେରିଫିକେସନ୍ ରହିଛି, ବ୍ଲକ୍ ଭେରିଫିକେସନ୍ ରହିଛି, ଡିଷ୍ଟ୍ରିକ୍ଟ ଭେରିଫିକେସନ୍ ରହିଛି, କଲେକ୍ଟର ଭେରିଫିକେସନ୍ ରହିଛି, ଲାଷ୍ଟରେ ଆପଣମାନଙ୍କର ରହିଛି ଷ୍ଟେଟ୍ ଭେରିଫିକେସନ୍। ବହୁତ ୟୁଟ୍ୟୁବର ଭାଇମାନେ ଆପଣମାନଙ୍କୁ ୟୁଟ୍ୟୁବରେ ଜଣେଇଥିଲେ, ତ ଆପଣମାନଙ୍କର ସମସ୍ତ ପ୍ରକ୍ରିୟା ଭେରିଫିକେସନ୍ ପ୍ରକ୍ରିୟା ଯଦି କମ୍ପ୍ଲିଟ୍ ହୋଇଯାଇଥିବ, ଏଇ ଛଅଟାରେ ଆପଣଙ୍କର ଭେରିଫିକେସନ୍ ପୁରା କମ୍ପ୍ଲିଟ୍ ହୋଇଥିବ, ତେବେ ଆପଣମାନଙ୍କୁ ସିଏମ କିଷାନ ଟଙ୍କା ମିଳିବ। ସେମାନେ ଆପଣଙ୍କୁ ଭୁଲ ସୂଚନା ଦେଉଛନ୍ତି। ତ ଦେଖନ୍ତୁ, ଯେଉଁ ହିତାଧିକାରୀମାନଙ୍କର ଷ୍ଟେଟ୍ ପେଣ୍ଡିଂ ରହିଛି ସେମାନେ ବି ସିଏମ କିଷାନ ଟଙ୍କା ପ୍ରାପ୍ତ କରିଛନ୍ତି। ଦେଖନ୍ତୁ, ଯେତେବେଳେ ଆପଣ ଫର୍ମଟିକୁ ଆବେଦନ କରୁଛନ୍ତି, ଆପଣମାନଙ୍କର ଏହି ପାଞ୍ଚଟି ସ୍ଥିତି ଆପଣମାନଙ୍କର ଗୁରୁତ୍ୱପୂର୍ଣ୍ଣ ରହିଛି। ଯେମିତିକି ଆପଣଙ୍କର ଆପ୍ଲିକେସନ୍ ଫର୍ମ କମ୍ପ୍ଲିଟେଡ଼ ରହିଥିବା ଦରକାର, ଭିଏଡବ୍ଲ୍ୟୁ ଭେରିଫିକେସନ୍ କମ୍ପ୍ଲିଟେଡ଼ ରହିଥିବା ଦରକାର, ବ୍ଲକ୍ ଭେରିଫିକେସନ୍ କମ୍ପ୍ଲିଟେଡ଼ ରହିଥିବା ଦରକାର, ଡିଷ୍ଟ୍ରିକ୍ଟ ଭେରିଫିକେସନ୍ କମ୍ପ୍ଲିଟେଡ଼ ରହିଥିବା ଦରକାର, ଆପଣମାନଙ୍କର ଲାଷ୍ଟ କଲେକ୍ଟର ଭେରିଫିକେସନ୍ କମ୍ପ୍ଲିଟେଡ଼ ରହିଥିବା ଦରକାର। ଆପଣଙ୍କୁ ଟଙ୍କା ମିଳିବାର ବହୁତ ଚାନ୍ସ ଅଛି ଯଦି ଆପଣଙ୍କର ଷ୍ଟେଟ୍ ପେଣ୍ଡିଂ ରହିଛି। ଯେତେବେଳେ ଆପଣ କିସ୍ତି ଟଙ୍କାଟିକୁ ପ୍ରାପ୍ତ କରିସାରିବେ, ତ ଆପଣମାନଙ୍କର ଏହି ଷ୍ଟେଟ୍ ପେଣ୍ଡିଂଟା ଆପଣମାନଙ୍କର କମ୍ପ୍ଲିଟେଡ଼ ହୋଇଯିବ। ଆପଣମାନେ ଜାଣିଥିବେ, ଯେମିତି ଆପଣମାନଙ୍କର ସୁଭଦ୍ରା ଯୋଜନାରେ ଆପଣଙ୍କର ପେମେଣ୍ଟ ସ୍ଥିତିଟା ଅଣ୍ଡର ପ୍ରୋସେସ୍ ଥାଏ। ଯେତେବେଳେ ହିତାଧିକାରୀ ଜଣକ ପେମେଣ୍ଟ ପାଇଯାଆନ୍ତି ବା କିସ୍ତି ଟଙ୍କା ପାଇଯାଆନ୍ତି, ତ ଏହି ଅଣ୍ଡର ପ୍ରୋସେସ୍ ଜାଗାରେ ଆପଣମାନଙ୍କର ସକ୍ସେସଫୁଲି ଲେଖେ। ତ ସେଇଭଳି ସିଏମ କିଷାନ ଯେହେତୁ ଟିକେ ଅଲଗା, ତାର ୱେବସାଇଟ୍ ଅଲଗା ରହିଛି, ତ ଆପଣମାନଙ୍କର ସେଇଭଳି ଷ୍ଟେଟ୍ ଭେରିଫିକେସନଟା ପେଣ୍ଡିଂ ଥାଏ ଯେଉଁମାନଙ୍କର ପେମେଣ୍ଟ ଆସିନଥାଏ। ପେମେଣ୍ଟ ଆପଣମାନଙ୍କର ଆସିଗଲା ପରେ ଆପଣଙ୍କର ଏହି ଷ୍ଟେଟ୍ ପେଣ୍ଡିଂଟି ଆପଣମାନଙ୍କର କମ୍ପ୍ଲିଟେଡ଼ ହୋଇଯାଏ। ଏହି ଗ୍ରୀନ୍ କଲର୍ ଠିକ୍ ଯେମିତି ଆପଣ ଏଇ ପାଞ୍ଚଟାରେ ଦେଖୁଛନ୍ତି, ସେମିତି ଲାଷ୍ଟରେ ବି ଆପଣମାନଙ୍କର ଏଇଭଳି ଠିକ୍ ଚିହ୍ନଟି ହୋଇଯିବ। ଦେଖନ୍ତୁ, ଯଦି ଆପଣମାନଙ୍କର କଲେକ୍ଟର ଭେରିଫିକେସନଟି ପୁରା କମ୍ପ୍ଲିଟେଡ଼ ହୋଇଯାଇଛି, ଆପଣ ବିନ୍ଦାସରେ ନିଶ୍ଚିନ୍ତାରେ ରୁହନ୍ତୁ, ଆପଣମାନଙ୍କୁ ସିଏମ କିଷାନ ଟଙ୍କା ନିଶ୍ଚୟ ମିଳିବ। ମୁଁ ଯେତେ ଜଣଙ୍କର ବି ଆବେଦନ କରିଛି, ତାଙ୍କର ମୁଁ ଷ୍ଟାଟସ୍ ଚେକ୍ କରିକି ଦେଖିଛି, ସମସ୍ତଙ୍କର, ଜଣଙ୍କର ବି ମୁଁ ଯେଉଁଟାକି ଆପଣମାନଙ୍କର ଏ ଷ୍ଟେଟ୍ ପେଣ୍ଡିଂଟା କମ୍ପ୍ଲିଟେଡ଼ ହେଇଛି ସେମିତି କିଛି ନୁହଁ, କିନ୍ତୁ ସମସ୍ତଙ୍କର ଆପଣଙ୍କର ଷ୍ଟେଟ୍ ପେଣ୍ଡିଂଟା ରହିଛି। ପେମେଣ୍ଟ ଆସିଗଲା ପରେ ଏଇଟା ଆପଣମାନଙ୍କର ଷ୍ଟେଟ୍ ପେଣ୍ଡିଂଟା, ଆପଣଙ୍କର ଏଇ ଷ୍ଟେଟ୍ ଭେରିଫିକେସନଟା ଆପଣମାନଙ୍କର କମ୍ପ୍ଲିଟେଡ଼ ହେଇଯିବ। ଯେଉଁ ହିତାଧିକାରୀକୁ ଏପର୍ଯ୍ୟନ୍ତ ସିଏମ କିଷାନ ଟଙ୍କା ମିଳିନାହିଁ, ତ ସରକାରଙ୍କ ତରଫରୁ ସେମିତି କିଛି ନୂଆ ଅପଡ଼େଟ୍ ଆସିନାହିଁ କି ଏଇ ହିତାଧିକାରୀମାନେ ବାଦ ପଡ଼ିଛନ୍ତି, ଏହି କାରଣ ଯୋଗୁଁ ସେମାନେ ସିଏମ କିଷାନ ଟଙ୍କା ପ୍ରାପ୍ତ କରିପାରିନାହାନ୍ତି। ତ ସେମିତି ଯଦି କିଛି ନୂଆ ଅପଡ଼େଟ୍ ଆସେ, ମୁଁ ଆପଣମାନଙ୍କୁ ନିଶ୍ଚୟ ଭିଡ଼ିଓ ମାଧ୍ୟମରେ ପ୍ରୋଭାଇଡ଼ କରିବି ଯେ କ'ଣ ଅସୁବିଧା ଯୋଗୁଁ ଆପଣମାନେ ସିଏମ କିଷାନ ଟଙ୍କା ପାଇପାରିନାହାନ୍ତି। ତ ଆପଣମାନେ ଚାହିଁଲେ ହେଲ୍ପଲାଇନ୍ ନମ୍ବର ଅଛି, ଆପଣ ଏଇ ହେଲ୍ପଲାଇନ୍ ନମ୍ବରକୁ କଣ୍ଟାକ୍ଟ କରିପାରିବେ। କ'ଣ ଅସୁବିଧା ଆପଣମାନେ ଯଦି କଲେକ୍ଟର ଭେରିଫିକେସନଟା ଆପଣମାନଙ୍କର କମ୍ପ୍ଲିଟେଡ଼ ହୋଇଯାଇଛି, ତ ଆପଣମାନେ ଫୋନ୍ କରିକି ପଚାରିପାରିବେ ଯେ କ'ଣ ପାଇଁ ଆପଣମାନଙ୍କୁ ସିଏମ କିଷାନ ଟଙ୍କା ମିଳିନାହିଁ। କିଛି ହିତାଧିକାରୀମାନେ ମୋତେ ଫୋନ୍ କରିଥିଲେ, ଯେଉଁଟାକି ସେମାନେ ସେପ୍ଟେମ୍ବର ମାସ ସେ ଟଙ୍କା ପାଇଥିଲେ, କିନ୍ତୁ ଏଥର ସେ ସିଏମ କିଷାନ ଟଙ୍କା ପାଇନାହାନ୍ତି। ତା ସହିତ ଭୂମିହୀନ ଚାଷୀମାନଙ୍କୁ ବି 5000 ଟଙ୍କା ଆସିଛି। ବହୁତ ଭୂମିହୀନ ଚାଷୀମାନଙ୍କୁ 5000 ଟଙ୍କା ଆସିଛି। ଆଉ ଅନେକ ଭୂମିହୀନ ଚାଷୀମାନଙ୍କୁ ବି ଯେଉଁମାନେ ଆବେଦନ କରିଥିଲେ, ସେମାନଙ୍କୁ ବି ଏପର୍ଯ୍ୟନ୍ତ ସିଏମ କିଷାନ ଟଙ୍କା ଆସିନାହିଁ। ଯେହେତୁ ଆପଣ ଭିଡ଼ିଓକୁ ଲାଇକ୍ କରୁନାହାନ୍ତି, ସବସ୍କ୍ରାଇବ୍ କରୁନାହାନ୍ତି, ବହୁତ ହିତାଧିକାରୀମାନେ ଏମିତି ରହିଛନ୍ତି, ଭିଡ଼ିଓ ସେମାନଙ୍କ ପାଖରେ ପହଞ୍ଚି ପାରୁନାହିଁ, ସେମାନେ କିଛି ଜାଣିପାରୁନାହାନ୍ତି, ଅନେକ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ତାହେଲେ ଆପଣମାନେ ସବସ୍କ୍ରାଇବ୍ କରିକି ଆପଣ ରଖନ୍ତୁ ଚ୍ୟାନେଲକୁ, ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ, ଯାହାଫଳରେ ଅନେକ ହିତାଧିକାରୀଙ୍କ ପାଖକୁ ଏ ଭିଡ଼ିଓଟି ପହଞ୍ଚି ପାରିବ। ଯେଉଁ ଭୂମିହୀନ ଚାଷୀମାନଙ୍କୁ 5000 ଟଙ୍କାଟେ ଆସିଛି, ତ ସେମାନଙ୍କୁ ଆଉ ନେକ୍ସଟ କିସ୍ତିରେ ସେମାନଙ୍କୁ ଟୋଟାଲ 12,500 ଟଙ୍କା ପର୍ଯ୍ୟନ୍ତ କିସ୍ତି ଟଙ୍କା ଆସିବ। ସେ ପର୍ଯ୍ୟନ୍ତ, ଯେପର୍ଯ୍ୟନ୍ତ ଆପଣମାନଙ୍କର 12,500 ଟଙ୍କା କମ୍ପ୍ଲିଟେଡ଼ ହୋଇନାହିଁ, ସେ ପର୍ଯ୍ୟନ୍ତ ଆପଣମାନଙ୍କୁ କିସ୍ତି ଟଙ୍କା ମିଳୁଥିବ ଭୂମିହୀନ ଚାଷୀମାନଙ୍କୁ। କିଛି ଜଣଙ୍କର 2000 ଟଙ୍କାଟେ ଆସିଛି। ତ କେଉଁ ହିତାଧିକାରୀମାନଙ୍କୁ 2000 ଟଙ୍କାଟେ ଆସିଛି, କମେଣ୍ଟ ସେକ୍ସନରେ ଆପଣ ଜଣାଇବେ। ଆପଣମାନଙ୍କର ପ୍ରଶ୍ନ ଥିଲା, ରାସନ କାର୍ଡ଼ ନଥିଲେ ଆମେ ସିଏମ କିଷାନରେ ଆବେଦନ କରିପାରିବା କି ନାହିଁ? ତ ଦେଖନ୍ତୁ, ଏଇଟା କାଳିଆ ଯୋଜନା ନୁହେଁ ଯେ କି କିଛି ଦିନ ୱେବସାଇଟ୍ ପୁରା ଭଲ ଭାବରେ ଚାଲିବ, ତାପରେ ଚାଲିବନି। କିନ୍ତୁ ସିଏମ କିଷାନରେ ଆପଣମାନେ ଆବେଦନ କରିପାରିବେ, କିଛି ପ୍ରୋବ୍ଲେମ୍ ଆପଣମାନଙ୍କର ନାହିଁ। ଆଉ ତ ଯେଉଁମାନେ ଭୂମିହୀନ ଦେଇକି ସେମାନେ ଆବେଦନ କରିଥିଲେ, ସେମାନେ ଏଇଟାକୁ ଚେଞ୍ଜ କରିପାରିବେ। ଆପଣ ନିକଟସ୍ଥ ଜନସେବା କେନ୍ଦ୍ରକୁ ଯାଇକି ଆପଣମାନଙ୍କର ଜମି ଦେଇକି ବି ଆପଣମାନେ କରିପାରିବେ, କିଛି ଅସୁବିଧା ନାହିଁ। ଆଜି ବି ଆପଣମାନଙ୍କର ସିଏମ କିଷାନ ଟଙ୍କା ଆସିବ, ଆପଣମାନେ ଅପେକ୍ଷା କରନ୍ତୁ। ତ ତାପରେ ଯଦି ଆପଣମାନଙ୍କର ସିଏମ କିଷାନ ଟଙ୍କା ଆସୁନାହିଁ, ସରକାରଙ୍କ ତରଫରୁ ଯାହା ବି ଲେଟେଷ୍ଟ ଅପଡ଼େଟ୍ ଆସିବ ଯେ କେଉଁ ହିତାଧିକାରୀମାନଙ୍କୁ ବାଦ ଦିଆଗଲା, କେଉଁମାନେ ପାଇଲେନି ସିଏମ କିଷାନ ଟଙ୍କା, ତାଙ୍କର କ'ଣ ଅସୁବିଧା ରହିଛି, ତ ସେଥିପାଇଁ ଆପଣ ଭିଡ଼ିଓଟିକୁ ସବସ୍କ୍ରାଇବ୍ କରିକି ଆପଣମାନେ ବେଲ୍ ଆଇକନ୍ଟାକୁ କ୍ଲିକ୍ କରିଦିଅନ୍ତୁ। ଭିଡ଼ିଓଟିକୁ ଲାଇକ୍ କରିବାକୁ ଭୁଲିବେନି, ଯାହାଫଳରେ ସବୁ ଚାଷୀ ଭାଇମାନଙ୍କ ପାଖକୁ ଭିଡ଼ିଓଟି ପହଞ୍ଚି ପାରିବ ଆଉ ସେମାନେ ଅସୁବିଧାରେ ଯେମିତି ସମ୍ମୁଖୀନ ନ ହେବେ। ଜୟ ଜଗନ୍ନାଥ।